ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଶେଷ ଖୁଦୁରୁକୁଣୀ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ, ମୁଁ ଫାଷ୍ଟ ଖୁଦୁରୁକୁଣୀର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଶେଷ ମାନେ ସେୟାର କରିଥିଲି। ତ ଆଜି ହେଉଛି ଶେଷ ଖୁଦୁରୁକୁଣୀର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଯେହେତୁ ଲାଷ୍ଟ ଖୁଦୁରୁକୁଣୀରେ ଆମର ଅଛି ଅରୁଆ ଖାଆନ୍ତି, ତ ଏଇଠି ସାଞ୍ଚି ପାଇଁ ଟିକେ ତାକୁ ଅଳତା ଲଗେଇ ଦେଉଛି। ତ ଆଜି ବହୁତ ମାନେ ପୁରୁଣା କଥା ଗୁଡ଼ା ମନେ ପଡ଼ୁଥିଲା। ଆମର ଶେଷ ଖୁଦୁରୁକୁଣୀରେ ବହୁତ ବଢ଼ିଆ ମଜା ହୁଏ, ମାନେ ଟେଣ୍ଟ ହୁଏ, ଠାକୁର ବାହାରେ ବସାନ୍ତି ଆଉ ସଜାସଜି ବହୁତ ବଢ଼ିଆ ବାଗରେ ହୁଏ। ଯେଉଁମାନଙ୍କର ହେଉଥିବ ସେମାନେ ରିଲେଟ୍ କରିପାରୁଥିବେ, ମାନେ ପୁରୁଣା ଲୋକମାନେ। ତ ଆମେ ସେଦିନଟା ମାନେ ଏତେ ଏନ୍ଜୟ କରୁ ଆଉ ଘରକୁ ବି ଫେରୁନି। ସେଇଦିନ କେମିତି କଟିଯାଏ ଗୋଟେ ଦିନ ପୁରା ଜଣାପଡ଼େନି। ତ ଆଜି ସେସବୁ କଥା ମନେ ପଡ଼ୁଥିଲା। ସାଞ୍ଚି ତ ସେସବୁ କିଛି ଜାଣିପାରିବନି, କେବଳ ମାନେ ମାଆଙ୍କର ଗୋଟେ ଓଷା ଅଛି, ଯେଉଁମାନେ କି ଝିଅମାନେ କରନ୍ତି, ତାକୁ ଜଣାଇବା ପାଇଁ ଓଷାଟା ମୁଁ ତାକୁ କରେଇ ଦେଉଛି। ତ ତାକୁ ଏଇଠି ଟିକେ ଅଳତା ଲଗେଇ ଦେଇଥିଲି, ତାପରେ ମୁଁ ବି ଲଗେଇ ଦେଇଥିଲି। ଏମିତି ତ ଟାଇମ୍ ମିଳେନି ଅଳତା ଲଗେଇବା ପାଇଁ, ମାନେ ମିଳିଲେ ବି ମନ ହୁଏନି ଏକା ଏକା କ'ଣ କରିବା ପାଇଁ। ତ ଆଜି ତାକୁ ଲଗେଇଲା ପରେ ମୁଁ ଏଠି ଲଗେଇ ଦେଇଥିଲି। ଆଉ ବାହାରେ ବର୍ଷା ହେଉଛି, ଖରା ହେଉଛି। ତ ଏଇଠି ମୁଁ ଆସିଲି ଟିକେ, ମୁଁ ଟାଇମ୍ ମିଳିଲା ଏବେ ସବୁ ରୋଷେଇ ଘର କାମ ସାରି ସାରିଲା ପରେ ଏବେ ଏକ୍ସରସାଇଜ୍ ଟିକେ କରିଦେଉଛି। କାଲି ମୋତେ ବିଲକୁଲ ଟାଇମ୍ ନଥିଲା ଏକ୍ସରସାଇଜ୍ କରିବା ପାଇଁ। ଆଉ ଦେଖନ୍ତୁ ଏବେ ବର୍ଷା ଖରା। ତ ଏକ୍ସରସାଇଜ୍ କରିସାରିଲା ପରେ ପୁରା ଝାଳ ଫାଳ ହେଇଯାଇଥିଲି, ଟିକେ ରେଷ୍ଟ ନେଉଥିଲି। ତାପରେ ଏବେ ଘର ଫର ଓଳେଇକି ମୁଁ ପୁରା କ୍ଲିନ୍ କରିଦେଇଥିଲି, ଯେହେତୁ ପୂଜା କରିବି। ତ ସକାଳେ ଆମର ଆସିକି ସେ ପୋଛାପୋଛି କରିଦେଇଥିଲେ, ତ ମୁଁ ଆଉ କିଛି ପୋଛାପୋଛି କରିବିନି। ତ ଏଇଠି ତଳକୁ ଆମେ ଆସିଥିଲୁ ସାଞ୍ଚିର ମୋର ଦୁବ ନେବା ପାଇଁ। ବରକୋଳି ପତ୍ର ମୋତେ ଏଇଠି ମିଳେନି କି ବେଲପତ୍ର ମିଳେନି, ସେଥିପାଇଁ କେବଳ ଦୁବରେ ମୁଁ କାମ ଚଳେଇ ଦିଏ। ଆଉ ତଳେ ଆମର ସେଇ ଗାର୍ଡ଼େନରେ ବହୁତ ସାରା ଅପରାଜିତା ଫୁଲ ଫୁଟିଛି, ସେଥିରୁ ମୁଁ କିଛିଟା ତୋଳି ନେଇ ଆସିଥିଲି ମାଆଙ୍କ ପାଖେ ଦେବା ପାଇଁ। ଆଉ ଏଇଠି ସାଞ୍ଚି ମୋ ସାଙ୍ଗରେ ଜିଦି କଲା। ମୁଁ କହିଲି ବର୍ଷା ହେଉଛି ଯାଆନା, କିନ୍ତୁ ସେ ମାମା କୁଆଡ଼େ ଯାଉଛି ବୋଲି ମୋ ପଛେ ପଛେ ଚାଲିଥିଲା। ତାପରେ ଆସିକି ପହଞ୍ଚିଲା ପରେ ମୁଁ ଏଇଠି ସାଞ୍ଚିକି ଟିକେ ପଠେଇଥିଲି ଆମ୍ବ ଡାଳ ଆଣିବାକୁ, କାରଣ ଏ ଆମର ସିକ୍ୟୁରିଟି ଅଙ୍କଲ, ତାଙ୍କୁ କହିଥିଲି ଆମ୍ବ ଡାଳ ଆଣିବା ଦେବା ପାଇଁ। ଯେହେତୁ ସେ ନଥିଲେ ତ ସାଞ୍ଚିକି ପଠେଇଥିଲି। ତ ସାଞ୍ଚି ନେଇକି ପଳେଇ ଆସିଲା। ତ ମୁଁ ଝିଅ ଏବେ କେତେ କାମ କରୁଛି, ମୋତେ ହେଲ୍ପ ବହୁତ କରୁଛି। ତ ତାକୁ ଏଇଠି ଚକସ୍ ଦେଇଦେଲି ସନ୍ଧ୍ୟାବେଳେ, ସେ ଚକସ୍ ଖାଇବ, କାରଣ ମୁଁ ପୂଜାରେ ବସି ପଡ଼ିଲା ଆଉ ସେ ଖାଇବା ପାଇଁ ହଇରାଣ ହେବ। ତାପରେ ମୁଁ ମୋର ଧୋଇ ଧାଇ ହେଇକି ସନ୍ଧ୍ୟା ଦେଇଥିଲି। ତାପରେ ଏଇଠି ମାଆଙ୍କର ପୂଜା ଆରମ୍ଭ କରିଦେଇଥିଲି। ତ ଯେମିତି ଆପଣମାନେ ଜାଣିଥିବେ, ମୁଁ ବାହାରେ ରହୁଛି, ତ ମୂର୍ତ୍ତି ତ ମୋତେ ମିଳେନି ଏଠି, ଆଉ ସେଥିପାଇଁ ଆଉ କ'ଣ କରିବି, ଫଟୋରେ ହିଁ ପୂଜା କରୁଛି। ମୋର ବହୁତ ଇଚ୍ଛା ଥିଲା ଖୁଦୁରୁକୁଣୀଙ୍କ ଓଷା କରିବା ପାଇଁ, ଯେହେତୁ।